ଖାଇ ପତର ଗୋଟେ ଏ ମାରିଦେଲା, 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 ମୋ ଛୁଆଟାକୁ ମାରିଦେଲା। ହେଇଲୋ ହେଇ ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକିଏ ଲଜ୍ଜା ଲାଗୁନି? ତୁ ଗୋଟେ ଛୋଟିଆ ଛୁଆଟାକୁ ଆଣି ଜଙ୍ଗଲ ଭିତରେ ବ୍ଲଗ କରୁଛୁ। ହେଇଲୋ ହେଇ ଅଲକ୍ଷଣୀ, ତୁ ଏମିତି କି ବ୍ଲଗ କରୁଛୁ କେଜାଣି ଯେ ଗାଁରେ ବୁଢାଠାରୁ ଛୁଆ ଯାଏ କାହାରିକି ରଖେଇ ଥୁଆଇ ଦଉନୁ। ତୁ ଯୋଉ ତ ବାଳ ବ୍ଲଗ କରୁଛୁ, ତୋ ବ୍ଲଗ ଦେଖିକିରି ବା ଗାଁରେ ଅଧା ଲୋକ ମୋବାଇଲ ବିକି ସାରିଲେଣି। ମୁଁ ପରା ବିକି ଦେଇଥାନ୍ତି, ଖାଲି ମୋ ଛୁଆଟା କାର୍ଟୁନ ଦେଖୁଛି ବୋଲି ମୁଁ ବିକି ପାରୁନାହିଁ। ଏଇ ଯୋଉ ତୋ ବାଳୁଆ ବ୍ଲଗ ଦେଖିକିରି ଆମ ଗାଁ ସରପଞ୍ଚକୁ ବିଡିଓ ତହସିଲଦାର ଡାକିକି ମା ଭଉଣୀ ଏକ କରିକି ଚାରି ଚାରି ଥର ନୋଟିସ ଦେଇ ସାରିଲେଣି। ତୋର ଏଇ ବାଳୁଆ ବ୍ଲଗ ଦେଖିକିରି ଆମେରିକା ଆଜି ଇରାନ ଉପରେ ଚାରି ପାଞ୍ଚ ଜାଗା ବମ୍ ପକେଇ ସାରିଲେଣି। ଆକୁ ଛାଡ଼ିଦେଲେ ଆଉ ତ କିଛି କାରଣ ନାହିଁ। ମୋ ସାନ ଝିଅ ଆଜି କାର୍ଟୁନ ଦେଖୁ ଦେଖୁ ଭୁଲରେ ତୋ ବ୍ଲଗ ଦେଖିଦେଲା, ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ହେପାଟାଇଟିସ୍ ବି ରେ ମଧ୍ୟ ଆକ୍ରାନ୍ତ ହେଇଗଲା। ଆଲୋ, ତୋ ମୁହଁ ଦେଖିକିରି ଲୋକ ପରା ତତେ ବିଲରେ ପାଳଭୂତ କରି ଠିଆ କରିବାକୁ ମନା କରିଦେବେ। ତୁ କୋଉ ବିଭାଗରେ ବ୍ଲଗ କରୁଛୁ? ଆଲୋ, ତୁ ପରା ସେଦିନ ବାରିପଟ ଗୋବର ଖାତ ପାଖକୁ ପରିସ୍ରା କରିବାକୁ ଯାଇଥିଲୁ।